ନ ଭଲ ଲାଗେ। ସ୍କୁଲ ହଉ କି କଲେଜ ହଉ ବା ଅଫିସ୍, ଟିକେ ସମୟ ପାଇଲେ ଧାଇଁ ଚାଲନ୍ତି ସିନେମା ହଲ୍କୁ। ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସଞ୍ଜିତା। ଆଜିର ଦିନରେ ମୁକ୍ତିଲାଭ କରିଥିଲା ଓଡ଼ିଆ ପ୍ରଥମ ସିନେମା ସୀତା ବିବାହ। ଦିନ ଥିଲା ଏପ୍ରିଲ 28, 1936 ମସିହା। ଆଜି 90 ବର୍ଷରେ ପହଞ୍ଚିଛି ଓଡ଼ିଆ ସିନେମା। ରୂପେଲି ପରଦାରେ ଐତିହ୍ୟ ମାଟି ଶ୍ରୀକ୍ଷେତ୍ରରୁ ଆରମ୍ଭ ହୋଇଥିଲା ଓଡ଼ିଆ ସିନେମାର ଏ ଇତିହାସ ଯାତ୍ରା। ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଯାଉଛନ୍ତି ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ଏକଥା ଶୁଣିବା ପରେ ଚାଲିଥିଲା ଟାହିଟାପରା। ହେଲେ ନିଜ ନିଷ୍ପତ୍ତିରେ ଅଟଳ ରହିଥିଲେ ଗୋସେଇଁ। ଆଉ ତାପରେ ଗୋସେଇଁଙ୍କ ନିର୍ମିତ ପ୍ରଥମ ଓଡ଼ିଆ କଥାକୁହା ଚଳଚ୍ଚିତ୍ର ଶ୍ରୀକ୍ଷେତ୍ର ମାଟିରେ ଦର୍ଶକଙ୍କୁ ଦେଇଥିଲା ସୀତା ବିବାହର ଭେଟି। 1936 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲିଛି ଓଡ଼ିଆ ସିନେମାର ଯାତ୍ରା। ଓଡ଼ିଆ ସିନେମାକୁ ଆହୁରି ମନୋରମା କରିବାକୁ ଲାଗିଅଛି ପ୍ରୟାସ। 28 ଏପ୍ରିଲ 1936 ମସିହାରେ ପୁରୀର ଲକ୍ଷ୍ମୀ ଟକିଜରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ମୁକ୍ତିଲାଭ କରି ଓଡ଼ିଆ ସିନେମାର ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସୃଷ୍ଟି କରିଥିଲା। ଯେପରି ଦାଦାସାହେବ ଫାଲକେଙ୍କ ରାଜା ହରିଶ୍ଚନ୍ଦ୍ର ଭାରତର ଚଳଚ୍ଚିତ୍ର ଶିଳ୍ପର ମୂଳଦୁଆ ପକାଇଥିଲେ, ସେହିପରି ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସୀତା ବିବାହ ସମଗ୍ର ଓଡ଼ିଶା ସିନେମାରେ କ୍ଷେତ୍ରରେ ଏକ ନୂତନ ଯୁଗର ଚିହ୍ନିତ କରିଥିଲା। ସୀତା ବିବାହ ନିର୍ଦ୍ଦେଶନାରେ ଗୋସ୍ୱାମୀଙ୍କ ଯୁଗାନ୍ତକାରୀ କାର୍ଯ୍ୟ ଓଡ଼ିଆ ସିନେମାକୁ ଏକ ସ୍ୱତନ୍ତ୍ର ଅସ୍ତିତ୍ୱ ଭାବରେ ପ୍ରତିଷ୍ଠିତ କରିବାରେ ସାହାଯ୍ୟ କରିଥିଲା ଏବଂ ତାଙ୍କୁ ଓଡ଼ିଆ ସିନେମାର ପିତାର ସମ୍ମାନଜନକ ଉପାଧି ମଧ୍ୟ ପ୍ରଦାନ କରାଯାଇଥିଲା। ଏବଂ ତାଙ୍କର ଏହି ଐତିହ୍ୟ ପିଢ଼ି ପିଢ଼ିର ଚଳଚ୍ଚିତ୍ର ନିର୍ମାତା ଏବଂ ସିନେମା ପ୍ରେମୀକୁ ଅନୁପ୍ରାଣିତ କରିଆସୁଛି। 1936 ବର୍ଷ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ବର୍ଷ ଥିଲା, ଯାହା ରାଜନୈତିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ବିକାଶ ଦ୍ୱାରା ଚିହ୍ନିତ ହୋଇଥିଲା। ଭାଷା ଭିତରେ ରାଜ୍ୟଟି ଏକ ପୃଥକ ପ୍ରଦେଶ ଭାବରେ ଗଠିତ ହୋଇଥିଲା ଏବଂ ସୀତା ବିବାହର ମୁକ୍ତିଲାଭ ଓଡ଼ିଶା ଇତିହାସର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମବାର୍ଷିକୀ ସହିତ ଏକକାଳୀନ କରାଯାଇଥିଲା। ଚାର୍ଲି ଚାପ୍ଲିନଙ୍କ ଚଳଚ୍ଚିତ୍ର ଦ୍ୱାରା ଅନୁପ୍ରାଣିତ ହୋଇ ସେ ନିଜସ୍ୱ ଏକ ଚଳଚ୍ଚିତ୍ର ନିର୍ମାଣ କରିବାର ଧାରଣା ରଖିଥିଲେ। ବିବାହ ପରେ ଗୋସ୍ୱାମୀ ଶ୍ରୀ ରାଧା କୁଞ୍ଜ ବିହାରୀ ରସଦଳ ନାମରେ ଏକ ରସଦଳ ଗଠନ କରିଥିଲେ ଏବଂ 25ରୁ ଅଧିକ ନୃତ୍ୟ ନାଟିକା ମଧ୍ୟ ଲେଖିଥିଲେ। ଯେତେବେଳେ ଓଡ଼ିଶାର ମୌଳିକ ଚଳଚ୍ଚିତ୍ର ନିର୍ମାଣ ଭିତ୍ତିଭୂମିର ଅଭାବ ଥିଲା, ସେ ମହାକାବ୍ୟ ରାମାୟଣକୁ ରୂପେଲି ପରଦା ପାଇଁ ରୂପାନ୍ତରିତ କରିଥିଲେ। ଗୋସ୍ୱାମୀ ଏହି ପ୍ରକଳ୍ପରେ ନିଜର ହୃଦୟ ଏବଂ ଆତ୍ମା ବିନିଯୋଗ କରିଥିଲେ। ତାଙ୍କର ସମ୍ପତ୍ତିକୁ ବନ୍ଧକ ରଖିଥିଲେ ଏବଂ ଚଳଚ୍ଚିତ୍ର ପାଇଁ ପାଣ୍ଠି ଋଣ ନେଇଥିଲେ। ସେ ଏହି ପ୍ରକଳ୍ପରେ 29,781 ଟଙ୍କା ଏବଂ 10 ଅଣା ଖର୍ଚ୍ଚ କରିଥିଲେ ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମବାର୍ଷିକୀରେ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବାରେ ସଫଳ ମଧ୍ୟ ହୋଇଥିଲା। ସେ ସମୟରେ ସମାଜରେ ଅଭିନୟକୁ ହୀନ ଦୃଷ୍ଟିରେ ଦେଖାଯାଉଥିବାରୁ ସୀତାଙ୍କ ଚରିତ୍ରରେ ଅଭିନୟ କରିବା ପାଇଁ ଜଣେ ବି ଅଭିନେତ୍ରୀ ପାଇବା ତାଙ୍କ ପାଇଁ କଷ୍ଟକର ହୋଇପଡୁଥିଲା। ସୀତା ବିବାହରେ ପ୍ରଭାବଶାଳୀ ପୃଷ୍ଠଭୂମି ଏବଂ ନୃତ୍ୟକ୍ରମ ସହିତ 14ଟି ଗୀତ ପ୍ରଦର୍ଶିତ ହୋଇଥିଲା। ଯଦିଓ ଚଳଚ୍ଚିତ୍ରର ପ୍ରଥମ ପ୍ରଦର୍ଶନ 25 ମାର୍ଚ୍ଚ 1936ରେ କୋଲକାତାରେ ହୋଇଥିଲା, 28 ଏପ୍ରିଲ 1936 ଏହାକୁ ଓଡ଼ିଆ ସିନେମା ପାଇଁ ଏକ ଲାଲ ଅକ୍ଷର ଦିନ ଭାବରେ ପାଳନ କରାଯାଏ। ଏହି ଦିନ ନବଗଠିତ ଓଡ଼ିଶାରେ ସୀତା ବିବାହର ପ୍ରିମିୟର ହୋଇଥିଲା, ଯାହା ଲୋକଙ୍କ ପାଖରେ ସିନେମାର ଯାଦୁ ଆଣିଥିଲା। ପୁରୀର ଲକ୍ଷ୍ମୀ ଟକିଜ ଏବଂ ବ୍ରହ୍ମପୁରର ଶ୍ରୀ ସୀତାରାମ ବିଳାସ ଟକିଜରେ ରାଜ୍ୟର ପ୍ରଥମ ସିନେମା ହଲରେ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିଥିଲା, ଯାହା ଏହାର ବ୍ୟାପକ ଲୋକପ୍ରିୟତାର ପୃଷ୍ଠଭୂମି ସ୍ଥାପନ କରିଥିଲା। ଏହା କଟକର ସିନେମା ପ୍ୟାଲେସ୍ ଏବଂ ଆକ୍ସି ଥିଏଟର, ବଲାଙ୍ଗୀରର ରମାଇ ଟକିଜ ଏବଂ ସମ୍ବଲପୁରର ସମଲାଇ ଟକିଜ ଭଳି ପ୍ରମୁଖ ସ୍ଥାନରେ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ତଥାପି ସୀତାର ପ୍ରତୀକାତ୍ମକ ଭୂମିକାରେ ଅଭିନୟ କରିବା ପାଇଁ ଜଣେ ଅଭିନେତ୍ରୀ ଖୋଜିବା ଏକ କଷ୍ଟକର କାର୍ଯ୍ୟ ପ୍ରମାଣିତ ହୋଇଥିଲା। ପୁରୀରେ ସୀତା ବିବାହର ପ୍ରଦର୍ଶନ ଏକ ଭବ୍ୟ କାର୍ଯ୍ୟକ୍ରମ ଥିଲା, ଯାହା ରାଜ୍ୟର ଦୂରଦୂରାନ୍ତରୁ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ଚଳଚ୍ଚିତ୍ରର ଦର୍ଶକମାନେ ଚଳଚ୍ଚିତ୍ର ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ପବିତ୍ର ନଗରୀରେ ପହଞ୍ଚି ପ୍ରଭୁ ରାମଙ୍କ ପ୍ରତି ସିନେମା ଶ୍ରଦ୍ଧାଞ୍ଜଳି ପାଇଁ ଉତ୍ସାହର ସହିତ ଅପେକ୍ଷା କରୁଥିଲେ। ପରଦାରେ ଦେବଙ୍କା ତରଣେ ଦନୁଜା ମାରାଣୀ ଗୀତ ବାଜିବା ସମୟରେ ମହିଳାମାନେ ଫୁଲ ବର୍ଷା କରୁଥିଲେ ଏବଂ ଶ୍ରଦ୍ଧାରେ ମୁଣ୍ଡ ନଇଁ ପଡୁଥିଲା। ଦର୍ଶକମାନେ ସେମାନଙ୍କ ପାଦ ଉପରକୁ ଉଠାଇ ନାଟ୍ୟଗୃହକୁ ଜୟଧ୍ୱନିରେ ପରିପୂର୍ଣ୍ଣ କରୁଥିଲେ। କିମ୍ବଦନ୍ତୀ ଦେବତାଙ୍କ ପ୍ରତି ସେମାନଙ୍କର ଗଭୀର ଭକ୍ତି ପ୍ରଦର୍ଶନ କରୁଥିଲେ। ଗୋସ୍ୱାମୀ ଜଣେ ବହୁମୁଖୀ କଳାକାର ଥିଲେ। ହାରମୋନିୟମ, ତବଲା, ମୃଦଙ୍ଗ, ଯୋଡ଼ି ନାଗରା, ସିତାର ଏବଂ ବଂଶୀ ସମେତ 27ଟି ବାଦ୍ୟଯନ୍ତ୍ର ବଜାଇବାରେ ସେ ଦକ୍ଷ ଥିଲେ।
ଚାର୍ଲି ଚାପ୍ଲିନଙ୍କ ଚଳଚ୍ଚିତ୍ରରୁ ପ୍ରେରଣା ପାଇଥିବା 27ଟି ବାଦ୍ୟଯନ୍ତ୍ର ବଜାଇବାରେ ଉଲ୍ଲେଖନୀୟ ପ୍ରତିଭା ଥିଲା। ତାଙ୍କ ଜୀବନରେ ଏହି କମ୍ ଜଣାଶୁଣା ଦିନଗୁଡ଼ିକ ଜଣେ ସିନେମା ପ୍ରବର୍ତ୍ତକଙ୍କ ଗଠନର ଏକ ଝଲକ ପ୍ରଦାନ କରେ, ଯିଏ ଓଡ଼ିଆ ସିନେମାରେ ଏକ ଅମିଟ ଛାପ ଛାଡ଼ି ଦେଇଥିଲେ। ଦର୍ଶକ ବନ୍ଧୁ, ଆମର ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।